ସମଲିଙ୍ଗୀ ବିବାହକୁ ମିଳିଲାନି ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ସର୍ବୋଚ୍ଚ ଅଦାଲତ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଆଇନ ତିଆରି କରିପାରିବନି, କେବଳ ଆଇନକୁ ବ୍ୟାଖ୍ୟା କରିପାରିବେ। ତେବେ ନୂତନ ଆଇନ ପ୍ରଣୟନ କରିବା ସଂସଦ କିମ୍ବା ବ୍ୟବସ୍ଥାପନାର ସଭାର ଅଧିକାର। ତେଣୁ ଏ ସଂକ୍ରାନ୍ତୀୟ ଆଇନ ପ୍ରଣୟନ ସଂସଦର ଅଧିକାର କ୍ଷେତ୍ର ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ତେବେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସମଲିଙ୍ଗୀଙ୍କ ଲାଗି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
Supreme Court of India has accepted the version of the Government of India in which it was argued that the court has no power to give this right of same-sex marriage. It is the only right of the Indian Parliament. Today it has been accepted by Honorable Supreme Court, and we are happy that Supreme Court has held that this power can't be given to same sex for having the marriage, because India is a ancient country. Indian population is having its values in society.
ତେବେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଜଷ୍ଟିସ୍ ଏସ୍ କେ କୌଲ, ଏସ୍ ଆର୍ ଭଟ୍ଟ, ହିମା କୋହଲି ଓ ପି ଏସ୍ ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ସମଲିଙ୍ଗୀ ବିବାହର ବୈଧୀକରଣ ମାମଲାର 10 ଦିନ ଧରି ଶୁଣାଣି କରିବା ପରେ ଏହାର ରାୟ ସଂରକ୍ଷିତ ରଖିଥିଲେ। ତେବେ ସାମ୍ବିଧାନିକ ଖଣ୍ଡପୀଠ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେଇନଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏଥିଲାଗି ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମାଜରେ ଥିବା ସମଲିଙ୍ଗୀମାନେ ନିଜର ବ୍ୟକ୍ତିଗତ ନିଷ୍ପତ୍ତି ଓ ମାର୍ଗ ଚୟନ ଲାଗି ଯେଉଁଭଳି ଭେଦଭାବର ଶିକାର ନ ହୁଅନ୍ତି, ସେଥିପ୍ରତି ନିଘା ରଖିବାକୁ ମଧ୍ୟ କୁହାଯାଇଛି। ତେବେ ଭାରତୀୟ ଦଣ୍ଡ ସଂହିତା ଧାରା 377କୁ ସୁପ୍ରିମକୋର୍ଟ ଖଣ୍ଡନ କରିବାର 5 ବର୍ଷ ପରେ ସମଲିଙ୍ଗୀ ବିବାହକୁ ଭାରତରେ ଆଇନଗତ ମାନ୍ୟତା ଦିଆଯିବା ଉଚିତ କି ନାହିଁ, ତାହା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଏହାର ରାୟ ଶୁଣାଣି କରିଛନ୍ତି। ତେବେ ଶୁଣାଣିରେ ଅଦାଲତ ଏହା ମଧ୍ୟ କହିଛି ଯେ ନିଜ ପାଇଁ ଜୀବନସାଥୀ ଚୟନ କରିବାର ଅଧିକାର ସମସ୍ତଙ୍କ ନିକଟରେ ରହିଛି। ଜୀବନସାଥୀ ବାଛିବା ଆମ ଜୀବନର ଏକ ପ୍ରମୁଖ ଅଂଶ। ସମଲିଙ୍ଗୀ ବିବାହ ମୌଳିକ ଅଧିକାର ନୁହେଁ। କୋର୍ଟ ଆଇନ ତିଆରି କରିପାରିବନି, କେବଳ ଆଇନକୁ ବ୍ୟାଖ୍ୟା କରିପାରିବ। ରିପୋର୍ଟ, ପ୍ରତିଦିନ ଟିଭି।